ଦୁଇଦିନିଆ ଝାଡ଼ଖଣ୍ଡ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଶ୍ଚିମ ସିଂହଭୂମିର ଜଗନ୍ନାଥପୁରରେ ଜନସଭାକୁ ସମ୍ବୋଧନ। ଆସନ୍ତାକାଲି ଯିବେ ଚାଇବାସା। ବିଜେପିର ପରିବର୍ତ୍ତନ ଯାତ୍ରାରେ ହେବେ ସାମିଲ। ଭଦ୍ରକ ହିଂସା ଘଟଣାରେ ପୋଲିସର ତନାଘନା। ଧାମନଗର ଓ ପୁରୁଣା ବଜାର ଥାନା ଅଞ୍ଚଳରୁ 15 ଗିରଫ। ଇଣ୍ଟରନେଟ୍ ଉପରେ କଟକଣା ଆଉ 48 ଘଣ୍ଟା ବଢ଼ିଲା। ତିନି ସ୍ଥାନରେ 163 ଧାରା ବଳବତ୍ତର। ପୋଲିସର ଫ୍ଲାଗ ମାର୍ଚ୍ଚ। ଭରତପୁର ଥାନା ମାମଲାରେ ତନାଘନା। ଗାନ୍ଧୀନଗରରେ ଆଜି ହେବ ମିଛଧରା ପରୀକ୍ଷା। ନିଲମ୍ବିତ ଥାନା ଆଇଆଇସିଙ୍କ ସହ ଅନ୍ୟ 4 ପୋଲିସ କର୍ମଚାରୀଙ୍କ ହେବ ପଲିଗ୍ରାଫ ଟେଷ୍ଟ। ଗୁଜରାଟରେ କ୍ରାଇମବ୍ରାଞ୍ଚ ଟିମ୍। ଖାଲରେ ପଡ଼ି ଛଟପଟ ହେଉଛି ହାତୀ ଛୁଆ। କଳାହାଣ୍ଡି କେସିଙ୍ଗା ସଅଁରାପଦରରେ ଘଟଣା। ଉଦ୍ଧାର ପାଇଁ ଘଟଣାସ୍ଥଳରେ ପହଞ୍ଚିଛି ବନ ବିଭାଗର ଟିମ୍। ବ୍ୟାପକ ସଂସ୍କାର ପରିବର୍ତ୍ତନ ସତ୍ତ୍ୱେ ଛେଳି ଗୁହାଳରେ ଚାଲିଛି ଶିକ୍ଷାଦାନ। 14 ବର୍ଷ ହେଲା ଭଙ୍ଗା ଗୁହାଳରେ ପାଠ ପଢୁଛନ୍ତି ପିଲା। କାନ୍ଥ ପାଲଟିଛି କଳାପଟା। ମୟୂରଭଞ୍ଜ କପ୍ତିପଦାରୁ ଦେଖିବା ନ୍ୟୁଜ୍ ସେଭେନର ସ୍ପେଶାଲ ରିପୋର୍ଟ।